ଡିପ୍ ଡିପ୍ରେସନ ପ୍ରଭାବରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସାହି ଆଉ ଗଳିରେ ପାଣି ଜମି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ସେଠି ମଧ୍ୟ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିବା ବେଳେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆଜି ସକାଳ ସୁଦ୍ଧା ଭୁବନେଶ୍ୱରରେ 184 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ପୁରୀ, କଟକ, ଜଗତସିଂହପୁର ଭଳି ବିଭିନ୍ନ ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଆସନ୍ତା 6 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଟ୍ୱିନ୍ ସିଟିର ହାଲ ମଧ୍ୟ ବେହାଲ ଦେଖିବାକୁ ମିଳିଛି। ଗତକାଲିଠାରୁ ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି। ବର୍ଷା ପାଣି ଜମିଯିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକ ଗୋଟେ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଯେ ସବୁ ସ୍ଥାନରେ ପାଣି ଜମି ରହିବା କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ତେବେ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କ ଭିଜୁଆଲ ହିଁ ବୟାନ କରୁଛି ଭୁବନେଶ୍ୱରରେ ବର୍ଷା ଏବେ ବି ଲାଗି ରହିଛି ଏବଂ ଅନେକ ଲୋକ ଜଳବନ୍ଦୀ।
ଦେଖନ୍ତୁ ନଳିନୀ, ପ୍ରଥମେ ତ କହିବା ଯେ ଲଗାଣ ବର୍ଷା ଲଘୁଚାପ ପ୍ରଭାବରେ ରାଜଧାନୀର ବସ୍ତିଠୁ ଆରମ୍ଭ କରି ଆପାର୍ଟମେଣ୍ଟ, ଗଳି ରାସ୍ତାଠୁ ଆରମ୍ଭ କରି ଟ୍ରାଫିକ୍ ଛକ ସବୁଠି ନାହିଁ ନଥିବା ଅବସ୍ଥା ଏବଂ ସବୁଠି ପାଣି ଆଉ ପାଣି। ଏ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି ଭୁବନେଶ୍ୱର ଜାଗମରା ଅଞ୍ଚଳ ଦୃଶ୍ୟ, ଲେନ୍ ନମ୍ବର 1ର ଦୃଶ୍ୟ, 63 ନମ୍ବର ୱାର୍ଡ଼ର ଦୃଶ୍ୟ, ଯେଉଁଠି କେବଳ ବସ୍ତି ଅଞ୍ଚଳ ନୁହେଁ କି ଆପାର୍ଟମେଣ୍ଟ ଅଞ୍ଚଳ ନୁହେଁ କି ରାସ୍ତା ନୁହେଁ, ବର୍ତ୍ତମାନ ଆପାର୍ଟମେଣ୍ଟ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳରେ ମଧ୍ୟ ବିଭିନ୍ନ ଗଳି ରାସ୍ତାରେ ଘର ଭିତରୁ ପାଣି ପଶି ସାରିଛି ଏବଂ ଲୋକମାନେ ମଧ୍ୟ ବାହାରକୁ ଆସିଛନ୍ତି। ଦେଖନ୍ତୁ ଯେଉଁ ରହିଛି ଭୁବନେଶ୍ୱର ଜାଗମରା ଲେନ୍ ନମ୍ବର 1ର ଅଞ୍ଚଳ ରହିଛି, ଯେଉଁଠିକି ରାସ୍ତା ଉପରେ ପାଣି ଆସୁଛି ଏବଂ ଯେଉଁ ପାଣି ନିଷ୍କାସନ ହୋଇନପାରି ଘର ଭିତରୁ ପାଣି ପଶିବା ଆରମ୍ଭ କରିଛି। କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆପାର୍ଟମେଣ୍ଟ ବାହାରୁ ତଳକୁ ଆସିଛନ୍ତି ଏବଂ ରାସ୍ତାରେ ପାଣି ଜମିଛି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବର୍ତ୍ତମାନ ପାଣି ଆଉ ପାଣି, ଯେତେ ଦେଖିବେ ରାସ୍ତା ଉପରେ ପାଣି, ଘର ଭିତରେ ପୁରା ପାଣି ହେଇସାରିଲାଣି।
ଆଜ୍ଞା ସାର୍, ଆମର ଏଠି ସବୁବେଳେ ଆମେ ସମସ୍ୟାରେ ସମ୍ମୁଖୀନ ହେଉଛୁ। ବହୁତ ଥର ଆମେ ବିଏମ୍ସିକୁ ବି ବହୁତ ଥର ଆମେ ରିକ୍ୱେଷ୍ଟ କରିଛୁ। ପର୍ସନାଲି ଲେଡ଼ିସ୍ ମାନେ ଆମେ ବାରମ୍ବାର ବାରମ୍ବାର ଯାଇଛୁ, ଲିଖିତ ଆକାରରେ ବି ଆମେ ସମସ୍ୟା ପାଇଁ ରିକ୍ୱେଷ୍ଟ କରିଛୁ, କିନ୍ତୁ ସେମାନେ କୌଣସି ବି ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ଆମେ ପ୍ରଶାସନ ପାଖରେ ବହୁତ ଦୁଃଖିତ।
ଏମିତି ସାମାନ୍ୟ ବର୍ଷା ହେଲେ ମଧ୍ୟ ରାଜଧାନୀରେ ପାଣି ରହିଯାଉଛି। ସାର୍, ଆପଣ ଟିକେ ଆଉ ଟିକେ ଆଗକୁ ଆସିବେ ସାର୍। ଯେତେବେଳେ ପାଣି ତ ବର୍ଷା ହେଉଛି, ଛତା ଧରିକି ସମସ୍ତେ ଆସିଛନ୍ତି। ଏ ସିଚୁଏସନ୍ ଭୁବନେଶ୍ୱର ନୂଆ ନୁହେଁ, ଯେତେବେଳେ ସାମାନ୍ୟ ବର୍ଷା ହୁଏ ମଧ୍ୟ ସବୁଠି ପାଣି ଜମି ରୁହେ। ଏ ସ୍ଥିତି କେତେ କେବେ ସୁଧୁରିବ?
ଆଜ୍ଞା, ମାନେ ଇଏ କଥାରେ କହନ୍ତି, କହିଲେ କୂଳ କୁଟୁମ୍ବକୁ ଲାଗୁଛି, ନ କହିଲେ କୂଳ ଭାସି ଯାଉଛି। ପିଲାଦିନେ ମଣିଷ ନଦୀ ବଢ଼ି ଦେଖିଥିଲା, କିନ୍ତୁ ଏ ସ୍ମାର୍ଟ ସିଟିରେ ସ୍ମାର୍ଟ ବର୍ଷାରେ ସ୍ମାର୍ଟ କାଦୁଅ ଆଉ ପାଣି ଇଏ ଯେଉଁ ପ୍ରକାର ଭାବରେ ଚାରିଆଡ଼େକି ଘେରେଇକି ରଖିଛି, ବାରମ୍ବାର ପ୍ରଶାସନ ଏବଂ ସରକାରଙ୍କୁ କହିଲେ ମଧ୍ୟ ୟାକୁ ଶୁଣିବାକୁ କେହି ନାହିଁ, ଦେଖିବାକୁ କେହି ନାହିଁ। ଆମେ ଖାଲି ହନ୍ତସନ୍ତ ହୋଲ୍ଡିଂ ଟ୍ୟାକ୍ସ ପରେ।
ଏବଂ ନୟାନ୍ତ ଏଇ ସାମାନ୍ୟ ବର୍ଷାରେ ମଧ୍ୟ ରାଜଧାନୀବାସୀ ଉବୁଟୁବୁ, ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବନି। ଦୃଶ୍ୟ ଦେଖିବା ଟିକେ ନଳିନୀ, ଆପାର୍ଟମେଣ୍ଟ ଦୃଶ୍ୟ, କେଉଁଠି ବସ୍ତି ଅଞ୍ଚଳ ଦୃଶ୍ୟ ହେଉ କି ରାସ୍ତା ଅଞ୍ଚଳ, ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି। ବର୍ତ୍ତମାନ ଘର ଭିତରେ ମଧ୍ୟ ପାଣି ପଶି ସାରିଲାଣି ଏବଂ ଘର ଭିତରେ ପାଣି ପଶୁଛି, ରାସ୍ତା ପାଣି ମଧ୍ୟ ଉପରକୁ ପଶୁଛି। ଯେହେତୁ ଲଗାଣ ବର୍ଷାରେ ରାଜଧାନୀର ଯାହା ଭାରତୀୟ ପାଣିପାଗ ଭୁବନେଶ୍ୱର ଆଞ୍ଚଳିକ ପାଣି ବିଜ୍ଞାନ କେନ୍ଦ୍ର ଯାହା କହିଛି ଯେ ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏ ଅବସ୍ଥା ସାର୍, 195 ମିଲିମିଟର ବର୍ଷା ରେକର୍ଡ଼ ହୋଇସାରିଲାଣି ଭୁବନେଶ୍ୱରରେ, ପୁଣି ବର୍ଷା ଲାଗି ରହିଛି, ଛାଡ଼ିବ କି ନାହିଁ ଯେଉଁ ଜଣାପଡ଼ିନାହିଁ, ଆହୁରି କେତେ ବର୍ଷା ଲାଗି ରହିବ?
ଦେଖନ୍ତୁ, ପାଣିପାଗ ବିଷୟରେ ପ୍ରେଡିକ୍ସନ୍ କରିବାଟା ତ ଆମ ପକ୍ଷେ ଠିକ୍ ହେବନି, କିନ୍ତୁ ମୁଁ ଏତିକି କହିବି, ଏଇଟା ଜଗମୋହନ ନଗର ଲେନ୍ L1 63 number ward. Professionally I'm an architect. ଏଠି ପାଖାପାଖି 20 ବର୍ଷ ଧରି 40ଟି ପରିବାର ରହି ଆସୁଛନ୍ତି। ଏଠି ଗୋଟେ ବଡ଼ ଆପାର୍ଟମେଣ୍ଟ ମଧ୍ୟ ରହିଛି। ମଝିରେ ଆମର ମ୍ୟୁନିସିପାଲିଟିରୁ କିଛିଟା ପଦକ୍ଷେପ ନିଆଯାଇଥିଲା, ଯାହାଦ୍ୱାରା କି ଅଧା ଦୂର ପର୍ଯ୍ୟନ୍ତ ଆପଣଙ୍କ ଷ୍ଟର୍ମ ୱାଟର ଡ୍ରେନ୍ଟା ଆସିଲା। ମାନେ ବର୍ଷା ପାଣି ନିଷ୍କାସନ କରିବା ପାଇଁ ଆମର ଯେଉଁ ବ୍ୟବସ୍ଥା ରହିଛି କେବଳ ଅଧା ଦୂର ପର୍ଯ୍ୟନ୍ତ ରହିଛି, କିନ୍ତୁ ସେଇଟା ଷ୍ଟର୍ମ ୱାଟର ନିଷ୍କାସନ ପାଇଁ ନଥିଲା, ସେଇଟା ଆକ୍ଚୁଆଲି ଥିଲା ଆପଣଙ୍କ ୱେଷ୍ଟ ୱାଟର ରିଲିଜ୍ ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଚାରିପଟେ ଘର ହେଇସାରିଲାଣି ଆଉ ଆମର ହାର୍ଡ଼ ସର୍ଫେସେସ୍ ଡେଭଲପ୍ କରିଯାଇଛି, ତା ଦ୍ୱାରା ଆଉ ୱାଟର
ଦେଖିବା ଯଦି ଆପଣ
ନିହାତି ଭାବରେ ଆଲୋକ, ଡ୍ରେନେଜର ସୁବିଧା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏହା ଅଭିଯୋଗ ଲୋକମାନେ କରୁଛନ୍ତି, କାରଣ ବର୍ଷା ପାଣି ଏବେ ବି ସେମାନଙ୍କ ଅଞ୍ଚଳ ଭିତରେ ହିଁ ରହିଛି। ମୁଁ ଫେରୁଛି ଆଲୋକ ଆପଣଙ୍କ ପାଖକୁ। କଟକରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଭୁବନେଶ୍ୱରର ହାଲ ତ ବେହାଲ, କଟକର ସ୍ଥିତି କିଭଳି ଦେଖୁଛନ୍ତି?
ନଳିନୀ, ଆମର ଗୋଟିଏ ଓଡ଼ିଆରେ କଥା ଅଛି, ବାହାଘର ବେଳେ ବାଇଗଣ ରୁଆ। ବର୍ତ୍ତମାନ ସେଇ ପ୍ରକାରର ଚିତ୍ର ଆମେ କଟକ ସହରରେ ଦେଖୁଛନ୍ତି। ମୋ ପଛପଟେ ଠିଆ ହେଇଛି ସିଏମ୍ସିର ଏଇ ଗାଡ଼ି, ଆଉ ବିଲକୁଲ ମୋର ଡାହାଣ ପଟର ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ସେମିନାରୀ ଛକର ନର୍ଦ୍ଦମା, ଯେଉଁ ନର୍ଦ୍ଦମା ବଡ଼ ନର୍ଦ୍ଦମାକୁ ସଂଯୋଗ କରୁଛି। ସିଏମ୍ସିର କର୍ମଚାରୀ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି। ଏ ନର୍ଦ୍ଦମାକୁ ସଫେଇ କଲେ ପାଣି ଫ୍ଲୋ ହେବ। ଅର୍ଥାତ୍ ଯେତେବେଳେ ଘର ବୁଡ଼ି ପାଣି ଆଣ୍ଠିଏ ହେଉଛି, ସେତିକି ବେଳକୁ ସିଏମ୍ସି କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁଛି, ଯେତେବେଳେ କି ପାଣିପାଗ ବିଭାଗ ପୂର୍ବରୁ ବାରମ୍ବାର ସୂଚନା ଦେଇସାରିଛି ଯେ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଅଛି। ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକରେ 39 ମିଲିମିଟରର ବର୍ଷା ହୋଇଥିବା ବେଳେ ସର୍ବାଧିକ ବୃଷ୍ଟିପାତ ହୋଇଛି କଣ୍ଟାପଡ଼ା ବ୍ଲକରେ। କଟିକିଆଙ୍କର ଜୀବନଯାତ୍ରା କେମିତି ରହିଛି, ଅବସ୍ଥା କ'ଣ, ତାକୁ ଦେଖାଇବାକୁ ଚେଷ୍ଟା କରିବୁ। ଇଏ ବର୍ତ୍ତମାନ ଯେଉଁ ଆଡ଼କୁ ଆମେ ଯାଉଛନ୍ତି, ଇଏ ହେଉଛି ରାଉସାପାଟଣା ଅଞ୍ଚଳ। ରାଉସାପାଟଣା ଅଞ୍ଚଳକୁ ବର୍ତ୍ତମାନ ଧୀରେ ଧୀରେ ପାଣି ପଶିବା ଆରମ୍ଭ ହେଲାଣି। ଦେଖିପାରୁଥିବେ ଆଗକୁ ଯେ ଲୋକମାନେ ବର୍ତ୍ତମାନ ଗୋଟିଏ ଜଳବନ୍ଦୀ ଅବସ୍ଥା ଆଡ଼କୁ ଗତି କରୁଛନ୍ତି। ଆମର ପ୍ରଶ୍ନ ହେଉଛି, ସିଏମ୍ସି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କରୁଥିଲେ କ'ଣ? ଯେତିକି ସୂଚନା ମିଳିଛି, ଯାନ୍ତ୍ରିକ ବିଭାଗ ତରଫରୁ 200 ପାଣି ପମ୍ପ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି, ଯଦ୍ୱାରା ଜଳ ନିଷ୍କାସନ ହେବ। କିନ୍ତୁ ଜଳ ନିଷ୍କାସନ କେଉଁ ପଦ୍ଧତିରେ ହେଉଛି ତାର ପ୍ରଥମ ଚିତ୍ର ଆପଣଙ୍କୁ ଦେଖାଇଥିଲି, ଯେତେବେଳେ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ନର୍ଦ୍ଦମାକୁ ସଫେଇ କରାଯାଉଛି। ଇଏ ହେଉଛି ଜଳ ନିଷ୍କାସନର ପଥ। ଏଇ ପଥ ଦେଇ ଏଇ ସାହିର ସମ୍ପୂର୍ଣ୍ଣ ଜଳ ନିଷ୍କାସିତ ହେବ। କିନ୍ତୁ ଦେଖିପାରୁଥିବେ କେଉଁ ମାତ୍ରାରେ ନିଷ୍କାସିତ ହେଉଛି, କ'ଣ ଏଠିକାର ଅବସ୍ଥା, ଏଇଠିକାର ବାସିନ୍ଦାମାନେ ହିଁ କହିପାରିବେ, because ସେମାନେ ହିଁ ପ୍ରତ୍ୟେକ ବର୍ଷ ଏଇଭଳି ଅବସ୍ଥାକୁ ଝେଲନ୍ତି। ଭାଇ, ବର୍ତ୍ତମାନ ସୁଦ୍ଧା ଅବସ୍ଥା କ'ଣ, କେମିତି, ପାଣି କେତେ ହେଉଛି, ଲୋକ କେମିତି ଅଛନ୍ତି?
ପାଣି ତ ବହୁତ ବଢ଼ିଗଲାଣି, ଏବେ ଘରେ ପାଣି ପଶିଗଲାଣି ସବୁ, ଲୋକ ବହୁତ ହଇରାଣ ହେଉଛନ୍ତି। ମାନେ ଘରେ ବସି ଉଠି ହେଉନି ବି, ରୋଷେଇବାସ କରିବାକୁ ବି ଅସୁବିଧା, ଲୋକ ଖାଇବା ପିଇବା ପାଇଁ ଘରେ ବସିବା ପାଇଁ ବି ବହୁତ ଅସୁବିଧା ହେଉଛି, ଏଇସବୁ ଅସୁବିଧା ହେଉଛି।
ସବୁବେଳେ ଏମିତି ବର୍ଷା ହେଲେ ହୁଏ ନା ନାଇଁ ଚଳିତ ବର୍ଷର ଇଏ ପ୍ରଥମ?
ନା, ପ୍ରତିବର୍ଷ ଏମିତି ବର୍ଷା ହେଲେ ଏମିତି ହୁଏ, କାରଣ ପାଣି
ନାଇଁ, ବର୍ଷା ହେଲେ ପ୍ରତିବର୍ଷ ଯେମିତି ବର୍ଷା ସିଜନ ଏମିତି ଆରମ୍ଭ ହେବ, ସାଙ୍ଗେ ସାଙ୍ଗେ ବର୍ଷା ହେଲେ ପାଣି ହୁଏ। ନା ବ୍ୟବସ୍ଥା କି ପାଣି ତ ବଢ଼ି ଚାଲିଛି, ଯେତେବେଳେ ଆସୁନାହାନ୍ତି କେହି ଇଏ ହେଲା।
ଏଇଠାରୁ ଅନତି ଦୂରରେ ଆମେ ଦେଖୁଥିଲେ ଯେଉଁ ମୁଖ୍ୟ ନର୍ଦ୍ଦମାକୁ ବର୍ତ୍ତମାନ ସଫେଇ କରୁଛନ୍ତି ସିଏମ୍ସି କର୍ମଚାରୀ। ଅର୍ଥାତ୍ ବାଇଗଣ ଗଛ ଉଠିବ, ବାଇଗଣ ଫଳିବ ଏବଂ ବାହାଘର ହେବ, ଏଇ ପ୍ରକାରର ଯେଉଁ ବ୍ୟବସ୍ଥା, ଏକୁ କାହିଁକି ସିଏମ୍ସି କର୍ତ୍ତୃପକ୍ଷ ପରିବର୍ତ୍ତନ କରୁନାହାନ୍ତି? ପୂର୍ବ ସୂଚନା ଥିବା ସତ୍ତ୍ୱେ କାହିଁକି ଏ ପ୍ରକାରର ଅବସ୍ଥା ଲାଗି ରହିଲା? ଇଏ କେବଳ ଗୋଟିଏ ରାଉସାପାଟଣା। ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଖବର ମିଳିଛି, ହରିପୁର, ଗମାଡ଼ିଆ, ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ପଟ୍ଟାପୋଲ ଏବଂ ତାରି ନିକଟବର୍ତ୍ତୀ ଅଞ୍ଚଳ, ଏସବୁ ଅଞ୍ଚଳରେ ପ୍ରାୟ ପାଣି ଭରି ହୋଇସାରିଲାଣି। ଏବଂ ଜିଲ୍ଲାପାଳଙ୍କ ଠାରୁ ଯେତିକି ସୂଚନା ମିଳିଛି ଯେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି, ପ୍ରତ୍ୟେକ ଯୁଦ୍ଧକାଳୀନ, ପ୍ରତ୍ୟେକ ଆପାତକାଳୀନ ସ୍ଥିତିକୁ ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ ଯେତିକି ପଦକ୍ଷେପ ନେବା କଥା ତାହା ବର୍ତ୍ତମାନ ସୁଦ୍ଧା କାହିଁକି ନେଲେନି, ଆମେ ତାର ସଠିକ୍ ଉତ୍ତର ଜାଣନ୍ତି ନାହିଁ। ଆଉ କିଛିଟା ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ। ଭାଇ, ଆଗକୁ କେଉଁ କେଉଁ ଅଞ୍ଚଳରେ ଏମିତି ପାଣି ହେଇଛି ଆପଣ ଜାଣିଛନ୍ତି?
ଆଜ୍ଞା, ନୂଆ ରାଉସାପାଟଣା, ପୁରୁଣା ରାଉସାପାଟଣା, ମେରିଆ ବଜାର, ଝୋଲାସାହି, ଭଗତପୁର, ହରିପୁର, ସବୁଆଡ଼େ ପାଣି, ସବୁଆଡ଼େ ପାଣି, କୋଉଠି ଆଉ ପାଣି ବନ୍ଦ ନାହିଁ। ପାଣି ଆଜ୍ଞା ରାତି 11ଟାରୁ ବର୍ଷା ହେଉଛି ପାଣି। ମୁଁ ରାତି 3ଟା ବେଳୁ ଆଇଲିଣି, ରାତି 3ଟା ବେଳୁ ପାଣି ହେଉଛି। ଅସୁବିଧା ବହୁତ ପ୍ରୋବ୍ଲେମ୍ ହେଉଛି।
ଇଏ ବି ଜଣେ ଯିଏ ହେଉଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା, ତାଙ୍କଠାରୁ ଶୁଣୁଥିଲେ। ଇଏ ହେଉଛି ମୁଖ୍ୟ ରାସ୍ତା, ସେମିନାରୀ ଛକରୁ ଦୋଳମୁଣ୍ଡେଇକୁ ଯୋଗାଯୋଗ କରୁଥିବା ରାସ୍ତା। ଇଏ ଦେଖିପାରୁଥିବେ ରାସ୍ତାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ପାଣି ଭରି ହୋଇ ରହିଛି। କିଛି ଅଞ୍ଚଳ ଯଦିଓ ଯାତାୟାତ କରିବା ପାଇଁ ସ୍ୱାଭାବିକ, କିନ୍ତୁ ଆଉ କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ।
ନିହାତି ଭାବରେ ଦେବୀ, କଟକର ଇଏ ସ୍ଥିତି ହିଁ ବୟାନ କରୁଛି ଯେ କିଭଳି ଭାବରେ ବିଏମସି ପକ୍ଷରୁ ବାହାଘର ବେଳେ ବାଇଗଣ ରୁଆ କାର୍ଯ୍ୟ କରାଯାଉଛି।
ଚେଷ୍ଟା କରୁଛୁ ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ।
ପାଣିପାଗ ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ, ବାରମ୍ବାର ସୂଚନା ଆସିବା ସତ୍ତ୍ୱେ ମଧ୍ୟ କାହିଁକି ଡ୍ରେନେଜର ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ ସ୍ଥିତି ଉପୁଜୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଦେବୀ। ଭୁବନେଶ୍ୱରରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯଦି ସମ୍ଭବ ହୋଇପାରୁଛି ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ତ, ଯେ ପ୍ରତିବର୍ଷ ବର୍ଷା ହେଲେ ଏଭଳି ସ୍ଥିତି ହିଁ ଉପୁଜେ ନା ଏ ବର୍ଷ ପ୍ରଥମ?
କିଛି ହବନି ଯେପର୍ଯ୍ୟନ୍ତ ସେ ମେନ୍ ରାସ୍ତାର ଡ୍ରେନ୍ଟା 6 ଫୁଟ ନ ହେଇଛି, ଯେତିକି ଯିବନି କୁଆଡ଼େ ପାଣି। ଭାବନ୍ତୁ, ଏ ଘରଟା ତିଆରି ହେଇଗଲା, ସେ ଘରଟା ତିଆରି ହେଇଗଲା, ଆପଣଙ୍କ ଘରେ ଅଧା ପାଣି ହେଇଯିବ, ସେତିକି ପାଣି ଉଠିଯିବ। Ultimately ground floor will be has to be abandoned.
ଦେଖନ୍ତୁ ନଳିନୀ, ଯେତେବେଳେ ଲଗାଣ ବର୍ଷା ହୁଏ ରାଜଧାନୀରେ ବିଭିନ୍ନ ସ୍ଥିତି, ବିଭିନ୍ନ ସ୍ଥାନର ସ୍ଥିତି ଏଭଳି ଦୃଶ୍ୟ ଆମେ ବାରମ୍ବାର ଦେଖି ଆସୁଛୁ ଗଣମାଧ୍ୟମରେ, ଆମ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କ ସମସ୍ୟା ଉପସ୍ଥାପନ କରୁଛୁ। କିନ୍ତୁ ଯେତେବେଳେ ବର୍ଷା ରହୁଛି, ପାଣି ଜମି ରହୁଛି, ସେତେବେଳେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତେବେଳେ ପ୍ରଶାସନ ଯେଉଁଠି ପାଣି ଜମୁଛି ପାଣି ପମ୍ପ ନେଇ ସେ ପାଣି ନିଷ୍କାସନ କରୁଛି, କିନ୍ତୁ ଏ ସମସ୍ୟାର ସ୍ଥାୟୀ ସମାଧାନ କାହିଁକି ହେଉନି? ଏତେ ଡ୍ରେନେଜ୍ ସମସ୍ୟା କରାଯାଉଛି, ଏତେ ସ୍ମାର୍ଟ ସିଟିରେ କାମ ହେଉଛି, କାହିଁକି ଏ ସମାଧାନ ହୋଇପାରୁନି? ତାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଦେଖନ୍ତୁ ଦୃଶ୍ୟ ଅଛି, ଆମେ ଅଞ୍ଚଳରେ ଅଛୁ ଜାଗମରା ଅଞ୍ଚଳରେ। ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ପାଣି ବିଭିନ୍ନ ଗଳି ଘର ଭିତରୁ ମଧ୍ୟ ପଶିବା ଆରମ୍ଭ କରିଛି। ଲଗାଣ ବର୍ଷାରେ 195 ମିଲିମିଟର ଉପରେ ବର୍ଷା ହେଇସାରିଲାଣି ରାଜଧାନୀ ଭୁବନେଶ୍ୱରରେ, ଏବଂ ଘରକୁ ଘର ପାଣି ପଶିଲାଣି, ତ କେଉଁଠି ଆପାର୍ଟମେଣ୍ଟ ଭିତରେ ପାଣି ପଶିଲାଣି, ତ ଆଉ କେଉଁଠି ବସ୍ତି ଅଞ୍ଚଳ ପଶିଲାଣି, ଏବଂ ଟ୍ରାଫିକ୍ ଛକରେ ମଧ୍ୟ ଲୋକ ନାଇଁ ନଥିବା ଅସୁବିଧା ହେଉଛନ୍ତି। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଏଇ ଅଞ୍ଚଳରେ ରଖିଛି ବର୍ତ୍ତମାନ ପାଣି ରହିଛି, ରାସ୍ତା ଉପରେ ପାଣି, ଏବଂ ରାସ୍ତା ଉପରେ ପାଣି ଘର ଭିତରୁ ପଶିବା ଆରମ୍ଭ କରିସାରିଲାଣି।
ଆଜ୍ଞା, ଆମର ଏଇ ଯେଉଁ 63 ନମ୍ବର ୱାର୍ଡ଼ ଜଗମୋହନ ନଗରରେ ଆମେ ନାହିଁ ନଥିବା ଅସୁବିଧା ଭୋଗୁଛୁ। ବର୍ତ୍ତମାନ ଯେଉଁ ସ୍ୱେରେଜଟା ଆମର ହେଇନାହିଁ, ଏବଂ ସବୁଆଡ଼େ ହେଲାଣି, ଆମର ମାନେ ଛାଡ଼ିଦେଲେ ଯେତେବେଳେ ଆରମ୍ଭ ହେଇଥିଲା କାମ। ଏବଂ ଆମର ଗ୍ରାଉଣ୍ଡ ଫ୍ଲୋରରେ ଆଜ୍ଞା ଲେଟ୍ରିନ୍ ଯାଇ ହେଉନି, ଲେଟ୍ରିନ୍ରେ ପାଣି ପଶିଲାଣି। କ'ଣ କରିବୁ କୁହନ୍ତୁ, କେମିତି ଅବସ୍ଥାରେ ଆମେ ଅଛନ୍ତି? ସେଥିପାଇଁ ଆମର ଅଧିକାରୀଙ୍କ
ଏ ବର୍ଷା ହେଲେ ସବୁଦିନ ଏଇ ଅବସ୍ଥା ହୁଏ ରାଜଧାନୀ ଭୁବନେଶ୍ୱରରେ।
ହଁ, କିନ୍ତୁ ସ୍ମାର୍ଟ ସିଟିରେ ଆମେ ଏଇଟା ଆଶା କରୁନଥିଲୁ। ସ୍ମାର୍ଟ ସିଟିରେ ଆମେ ଆଶା କରୁଥିଲୁ କିଛି ଗୋଟେ ପରିବର୍ତ୍ତନ ହେବ, କିନ୍ତୁ କିଛି ପରିବର୍ତ୍ତନ ହେଲାନି। ଆମେ ଯେଉଁ ଲେଟ୍ରିନ୍ ଯାଇପାରୁନୁ, ଏଥିରେ ଆପଣ ପରିସ୍ଥିତିରେ ଆପଣ ବୁଝୁଥିବେ କ'ଣ ହେଇଥିବ। ସ୍ୱେରେଜର କିଛି ବ୍ୟବସ୍ଥା ନାହିଁ।
ନଳିନୀ, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ପାଣି ତ ଘରେ ପଶି ସାରିଲାଣି, ଘର ଭିତରେ ମଧ୍ୟ ପାଣି ଆସିସାରିଲାଣି। ମ୍ୟାଡ଼ାମ୍, ସାର୍, କ'ଣ କହିବେ? ତ ଆପଣ ଯଦି ଦେଖୁଛନ୍ତି ଘର ଭିତରେ ବର୍ତ୍ତମାନ ପାଣି, ଏବଂ ଆପଣଙ୍କର ଯେଉଁ ଅଛନ୍ତି ଏଠି ରେସିଡେଣ୍ଟାଲ ୱେଲଫେୟାର ଆସୋସିଏସନର ଏ ଲୋକ ମଧ୍ୟ ପାଣି ରହିଛନ୍ତି।
ଆଜ୍ଞା, ଏଇଟା ହେଉଛି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଏରିଆ, ପସ୍ ଏରିଆ ଆମର ଜଗମୋହନ ନଗରର ITR କଲେଜର ଲେନ୍ 1ରେ, L1, left side lane 1, 1 number ଲେନ୍ରେ।
କ'ଣ କ'ଣ ସବୁ ଅସୁବିଧା ହେଉଛି କ'ଣ?
ଏଠି ଆଜ୍ଞା ଦେଖନ୍ତୁ, ଆପଣ ତ ସାକ୍ଷାତ ଦେଖିପାରୁଥିବେ କେମିତି ପାଣି ପଶିଛି। ପାଣି ରାସ୍ତା ଉପରେ ଭରିଛି, ଟାଙ୍କି, ପାଇଖାନା ଟାଙ୍କି ସବୁ ଭରିଛି, ପାଇଖାନା ଯାଇ ହେଉନି, ଘରୁ ବାହାରି ହେଉନି। ଏମିତି ଅବ୍ୟବସ୍ଥା ଭିତରେ ଏଇଟା ପ୍ରଥମ ନୁହଁ।
ଅବ୍ୟବସ୍ଥା ଭିତରେ ରହିଛନ୍ତି ରାଜଧାନୀବାସୀ ଏବଂ ପାଣି ଜମି ଆସୁଛି। ମ୍ୟାଡ଼ାମ୍, ଟିକେ ଆଗକୁ ଆସିବେ, ଯେହେତୁ ବର୍ଷା ରହୁଛି ଅଧିକ। କ'ଣ ଦେଖୁଛନ୍ତି ବର୍ତ୍ତମାନ ଯୁଆଡ଼େ ଯିବେ ଆପଣ ପାଣି ହିଁ ପାଣି, କାହିଁକିନା ଲେନ୍ ଭିତରେ ପାଣି, ଡ୍ରେନ୍ ଭିତରେ ପାଣି, ଆପଣଙ୍କର ଯେଉଁ ଦେଖିବେ ଡ୍ରେନ୍ ଭିତରେ ମଧ୍ୟ ପାଣି, ସବୁଆଡ଼େ ପାଣି ଜାମ୍ ସାରିଲାଣି ଏବଂ ପାଣି ମଧ୍ୟ ଚୋକ୍ ହେଇସାରିଲାଣି।
ବହୁତ ପାଣି, ବହୁତ ତା ଭିତରେ ସାପ ବେଙ୍ଗ ସବୁ ବାହାରୁଛନ୍ତି। ତଳ ଘରରେ ପୁରା ସାପ ଫାପ ପଶିଲାଣି, ବହୁତ ହଇରାଣ ହେଉଛୁ। ଟିକେ ଏଇଟା ଜଲ୍ଦି କରିବା କଥା ଆମ ହିସାବରେ।
ସରକାରଙ୍କୁ କ'ଣ ନିବେଦନ କରିବେ, କ'ଣ ଏଇ ଭୁବନେଶ୍ୱରରେ ଆଉ ଟିକେ ହେଲେ ଆମେ ଜଳବନ୍ଦୀରୁ ଆମେ ଟିକେ।
ଓକେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଆମ ସହିତ କଟକରୁ ମଧ୍ୟ ଯୋଡ଼ି ରହିଛନ୍ତି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆପଣ ତ ଦେଖାଉଥିଲେ ଗୋଟେ ସ୍ଥାନର ଦୃଶ୍ୟ, କିଭଳି ଭାବରେ ସେ ସ୍ଥାନରେ ଜଳବନ୍ଦୀ ଲୋକମାନେ ରହିଛନ୍ତି। କଟକର ଅଧିକାଂଶ ସ୍ଥାନ ମଧ୍ୟ ଏଇ ଜଳବନ୍ଦୀ ଅବସ୍ଥାରେ କହିପାରିବା।
ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି ସେମିନାରୀ ଛକ।
ଆଚ୍ଛା।
ସେମିନାରୀ ଛକରୁ ଏ ରାସ୍ତା ଯୋଗାଯୋଗ କରୁଛି ଯାଇ ଆଗକୁ ମେରିଆ ବଜାର, ସେପଟେ ଅନ୍ୟ ପଟର ରାସ୍ତାକୁ ଯଦି ଯାଉଛନ୍ତି ଫ୍ରେଣ୍ଡସ୍ କଲୋନୀ, ଯଦି ବାଁ ପଟକୁ ବଢ଼ିବେ ତାହେଲେ ବକ୍ସି ବଜାର। ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଏବଂ ଏଇ ରାସ୍ତାକୁ ନେଇ କ'ଣ ଅସୁବିଧା ହେଲା ତାର ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗାଡ଼ି ବାଟରେ ଅଟକି ଗଲା ଏବଂ ଜଣେ ଛାତ୍ରୀ ବର୍ତ୍ତମାନ ଯେମିତି ରାସ୍ତା ମଝିରେ ଅଟକି ରହିଛନ୍ତି ଏବଂ ଆଉ ଆଗକୁ ଯାଇପାରିଲେ ନାହିଁ, ଗାଡ଼ିର କି ପ୍ରକାରର ସମସ୍ୟା। ଠିକ୍ ଆମ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ପଛପଟ ହେଉଛି ସେମିନାରୀ ଛକରୁ ନିମ ସାହିକୁ ରାସ୍ତା, ଏ ରାସ୍ତା ସଂଯୋଗ କରୁଛି ଝୋଲା ସାହିକୁ। ଆପଣ ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ବି ତାରି ଭିତରେ ଯାତାୟାତ କରୁଛନ୍ତି। ଯେତିକି ଆଗକୁ ବଢ଼ିବେ ସେତିକି ମାତ୍ରାରେ ପାଣି ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଆମେ ବୁଝିପାରୁନାହାନ୍ତି ଏଇ ଯେଉଁ ଚିରାଚରିତ ବ୍ୟବସ୍ଥା ଭିତରେ କାହିଁକି CMC କର୍ତ୍ତୃପକ୍ଷ ଗତି କରୁଛନ୍ତି। 15 ବର୍ଷ ତଳର କଥା ମନେ ପଡ଼ୁଛି, ଲଗାଣ ବର୍ଷା ହୋଇଥିଲା, ମେୟର ଛୁଟି କାଟିବାକୁ ଯାଇଥିଲେ ବାଙ୍ଗାଲୋର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ସ୍ଲୁଇସ୍ ଗେଟ୍ର ଚାବି ରହିଗଲା, ସ୍ଲୁଇସ୍ ଗେଟ୍ ଖୋଲି ପାରିଲା ନାହିଁ, କଟକ ସହର 3 ଦିନ ପର୍ଯ୍ୟନ୍ତ ଉବୁଟୁବୁ ହୋଇଥିଲା। ଯଦିଓ ଆଜି ସେଭଳି ଅବସ୍ଥା ନାହିଁ, କିନ୍ତୁ ସେଭଳି ଅବସ୍ଥା ଯେ ନହେବ ସେ କଥା କିଏ କହିବ?
ପୁଣି ଥରେ ଆପଣଙ୍କୁ ସେ ଯେଉଁ ପଛପଟର ଦୃଶ୍ୟ ଟିକେ ଦେଖାଉଛୁ। ଜେସିବି ମେସିନ୍ ଆସି ଠିଆ ହୋଇଛି। ବିଭିନ୍ନ ସ୍ଥାନରେ ନର୍ଦ୍ଦମାକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କରାଯାଉଛି, କାରଣ ନର୍ଦ୍ଦମା ଅଳିଆ ଆବର୍ଜନା ଭିତରେ ହିଁ ଭରି ହୋଇ ରହିଛି। ଡ୍ରେନେଜ୍ ସିଷ୍ଟମ୍ ଏକ ପ୍ରକାରର ଫେଲ୍ ମାରିବାକୁ ଯାଉଛି, ସମ୍ପୂର୍ଣ୍ଣ ଫେଲ୍ ବୋଲି କହିଲେ ଠିକ୍ ହେବନି, କିନ୍ତୁ ଫେଲ୍ ମାରିବା ପାଇଁ ଯାଉଛି। ନିମସାହି ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ରାସ୍ତା ଉପରେ ଅଲରେଡ଼ି ପାଣି ହୋଇସାରିଲାଣି ଏବଂ ଯଦି ବର୍ଷା ଲାଗି ରୁହେ ତାହେଲେ ହୁଏତ ପାଣିର ମାତ୍ରା ଆହୁରି ଆଗକୁ ବଢ଼ିପାରେ। ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ଠିଆ ହୋଇଛି, ଏଇଠାରୁ ବାମ ପାର୍ଶ୍ୱକୁ ହେଉଛି ଦରଘା ବଜାରକୁ ସଂଯୋଗ କରୁଥିବା ରାସ୍ତା ଏବଂ ବିଲକୁଲ ଆମର ଯେଉଁ ପଛପଟ ରାସ୍ତା ଇଏ ବକ୍ସି ବଜାରକୁ ସଂଯୋଗ କରୁଥିବା ରାସ୍ତା। ଏବଂ ଏଇ ବକ୍ସି ବଜାରକୁ ଯିବାକୁ ହେଲେ ଆପଣଙ୍କୁ ଅନେକ ସ୍ଥାନରେ ଆଣ୍ଠୁଏ ଏପରିକି ଜଙ୍ଘେ ଉଚ୍ଚ ପାଣିକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଏସବୁ ଭିତରେ ଆଜି ପୁଣି ଭାଜପା ତରଫରୁ ଦିଆଯାଇଛି କଟକ ବନ୍ଦର ଡାକରା। ତ କଟକ ବନ୍ଦ ପାଇଁ ଭାଜପାର ଏଇ ଯେଉଁ ବନ୍ଦ ଡାକରା, ଏଇଟା କେତେ ମାତ୍ରାରେ ପ୍ରଭାବ ପକାଇଛି ମୁଁ ଠିକ୍ରେ କହିପାରିବି ନାହିଁ, କିନ୍ତୁ ଯେଉଁ ଲଗାଣ ବର୍ଷା ହେଇଛି ଇଏ କଟକିଆଙ୍କର ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଛି। ଇଏ ଯଦିଓ କଟକିଆଙ୍କର ଦେହସୁହା ଅବସ୍ଥା ଗୋଟେ କହିବାକୁ ଗଲେ, ଜାଣିଛନ୍ତି ଲୋକମାନେ ଯେ ବର୍ଷା ହେଲେ ସେମାନେ ଏଇ ପ୍ରକାର ଅବସ୍ଥାକୁ ଝେଲିବେ, କିନ୍ତୁ ଆମେ ବୁଝିପାରୁନାହାନ୍ତି ସରକାରୀ କଳ କରୁଛି କ'ଣ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼େଇଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବହୁତ ବହୁତ ଧନ୍ୟବାଦ। ଟ୍ୱିନ୍ ସିଟିର ହାଲ ବର୍ତ୍ତମାନ ବେହାଲ ହୋଇସାରିଛି, କାରଣ ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ଲୋକଙ୍କର ଅଭିଯୋଗ ଏବଂ ଅସନ୍ତୋଷ ସାମ୍ନାକୁ ଆସିଲାଣି, କାରଣ ଲଗାତାର ଏଭଳି ସ୍ଥିତି କାହିଁକି ଉପୁଜୁଛି, ସ୍ଥାୟୀ ସମାଧାନ ବର୍ତ୍ତମାନ ସୁଦ୍ଧା କାହିଁକି କରାଯାଉ ନାହିଁ, ତାକୁ ନେଇ ଲୋକମାନେ ବର୍ତ୍ତମାନ ପ୍ରଶ୍ନ କରିବା ଆରମ୍ଭ କରିସାରିଲେଣି।